ଦୁନିଆର ସବୁଠାନୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚର ନାଟକ କୁହାଯାଉଥିବା ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆଜିଠାନୁ ମୂଲ ହେଉଛି।
ବରଗଡ଼ର ଧନୁ ଯାତରା, ସତେ ହୋ ବରଗଡ଼ର ଧନୁ ଯାତରା।
ଏ ବର୍ଷ ବରଗଡ଼ ଧନୁଯାତ୍ରା 75ତମ ବର୍ଷରେ ପଦାର୍ପଣ କରିছে। ଆଜଠାନୁ ବରଗଡ଼ ସହର ମଥୁରା ନଗରୀ ହେବା, ଆଉ ବରଗଡ଼ ପାଶେ ଯେନ୍ ନଦୀ ଯାଇଛି ଜିରା ନଦୀ, ସେଟା ଯମୁନା ନଦୀର ମାନ୍ୟତା ପାଇବା। ଆଉ ଜିରା ନଦୀ ଆର ପାଖେ ଯେନ୍ ଅମାପାଲି ଗାଁ ଅଛି, ସେଟା ଗୋପପୁରର ମାନ୍ୟତା ପାଇବା 11 ଦିନ ଲାଗି। ବରଗଡ଼ ଧନୁଯାତ୍ରାକେ ଆଗକେ ନେବାରେ ଅନେକ ଲୋକଙ୍କର ନିଷ୍ଠା, ତ୍ୟାଗ ଆଉ ତପସ୍ୟା ରହିଛି। ବରଗଡ଼ ଧନୁଯାତ୍ରାର ଯେନ୍ ମହାନାୟକମାନେ ଥିଲେ, ପ୍ରଚ୍ଛଦପଟରେ ଯେନ୍ମାନେ ଥିଲେ, ସେମାନଙ୍କର ଭିତରୁ ଜଣେ ହଉଛନ୍ ଦିବଙ୍ଗତ ବୁଦ୍ଧଦେବ ପ୍ରଧାନ। ସେ ଆଉ ଇହ ଜଗତରେ ନାଇଁନ। 80 ଦଶକରୁ ବରଗଡ଼ ଧନୁଯାତ୍ରା ସାଙ୍ଗେ ସେ ଯୋଡ଼ି ହେଇକିରି ଥିଲେ। ଧନୁଯାତ୍ରା କଳାକାରମାନଙ୍କୁ ଦିଗ୍ଦର୍ଶନ ଦେବାରେ, ଧନୁଯାତ୍ରାରେ ଯେନ୍ ସଂଳାପ ପରିବେଷଣ କରୁଛନ୍ କଳାକାରମାନେ, ସେମାନଙ୍କୁ ଦିଗ୍ଦର୍ଶନ ଦେବାରେ, ସେମାନଙ୍କୁ ଶିଖାବାରେ ତାଙ୍କର ସକ୍ରିୟ ଭୂମିକା, ସକ୍ରିୟ ଯୋଗଦାନ ରହିଥିଲା। 75ତମ ବରଗଡ଼ ଧନୁଯାତ୍ରାରେ ଆମେ ତାଙ୍କର ସ୍ମୃତିଚାରଣ କରୁଛୁ। 80 ଦଶକରୁ ସ୍ୱର୍ଗତ ବୁଦ୍ଧଦେବ ପ୍ରଧାନ ଧନୁଯାତ୍ରାର କଳାକାରମାନଙ୍କୁ ଦିଗ୍ଦର୍ଶନ ଦେଇ ଆସୁଥିଲେ। ଆଜି ଆମର ସାଙ୍ଗେ ଅଛନ୍ ସ୍ୱର୍ଗତ ବୁଦ୍ଧଦେବ ପ୍ରଧାନଙ୍କର ସହଧର୍ମିଣୀ କନକ ପ୍ରଧାନ। ଆମେ ସମଲେଇ ମନ୍ଦିରରେ ଅଛୁ। ସେ ପ୍ରତିବର୍ଷ ଧନୁଯାତ୍ରାର ମୂଲ ହେବା ଦିନ ସମଲେଇ ମନ୍ଦିରକେ ଆସିକିରି ସେ ଜାଗର ଜାଲସନ୍, ଦୀପ ଜାଲସନ୍। ଧନୁଯାତ୍ରା ଭଲ ଭାବେ ଯାଉ, 11 ଦିନ ବହୁତ ସୁନ୍ଦର ଭାବେ ଅଭିନୟ ହଉ, ସମସ୍ତେ ଭଲ ଭାବେ ଦେଖୁନ୍ ବୋଲିକିରି ସେ ବହୁତ ବର୍ଷ ହେଲାନ ଧନୁଯାତ୍ରାର ପହିଲା ଦିନ ଆସିକିରି ଦୀପ ଜଲେଇ ଆସୁଛନ୍। ଆମର ସାଙ୍ଗେ ଅଛନ୍ କନକ ପ୍ରଧାନ, ଆମେ ତାଙ୍କର ଠାନୁ ଆଜି ଜାନବା କିଛି କିଛି।
ଜୟ ମା ସମଲେଇ, ନମସ୍କାର। ଆଜି 75 ବର୍ଷ ଧନୁଯାତ୍ରା ହେଲା। ସବୁ ବର୍ଷ ଓପନିଂ ଦିନ ଆମେ ଘରେ ମହାପୁରୁନ ବି ଦୀପ ଜଲାଉ ଆଉ ମା ସମଲେଇ ମନ୍ଦିର ବି ଅଖଣ୍ଡ ବସେ। ମୋର୍ ସ୍ୱାମୀ ବି ବସଉଥିଲେ। ଆଉ ସବୁ ବର୍ଷ ଆମେ ସାରା ବିଶ୍ୱ ମଙ୍ଗଳ ପାଇଁ ବାହାର ଆଡ଼ୁ ବି ଆର୍ଟିଷ୍ଟ ମାନେ ବି ଆଉଛନ୍। ପ୍ରସିଦ୍ଧ ଯାତ୍ରା ଯେହେତୁ କଲା ସବୁ ମୀନା ବଜାର ଆଉଛେ, ଦେଖି ବି ଆଉଛନ୍ ଦର୍ଶକ। ସମସ୍ତଙ୍କର ମଙ୍ଗଳ ପାଇଁ ମୁଇଁ ଅଖଣ୍ଡ 11 ଦିନ ବସାଏ ମା ସମଲେଶ୍ୱରୀ ମନ୍ଦିର ମାଆଙ୍କ ପାଖେ। ବେଲେ ଭଲେ ଭଲେ ସମସ୍ତେ ଦର୍ଶକ ବି ଭଲରେ ଯାଉନ୍, ସାରା ବିଶ୍ୱ ଭଲ ହଉ, ବରଗଡ଼ବାସୀ ଭଲ ରହନ୍, ଆର୍ଟିଷ୍ଟ ମାନେ ଭଲ ରହନ୍ ବୋଲି ମୋ ମନେ ସମଲେଇ ମା ମନ୍ଦିରନୁ ଅଖଣ୍ଡ ବସାଏ। ଜୟ ମା ସମଲେଇ।
ଆଜି 75ତମ ବରଗଡ଼ ଧନୁଯାତ୍ରା ମୂଲ ହେଉଛି, ଆଜିଠାନୁ ଆରମ୍ଭ ହେଉଛି। ଆପଣଙ୍କର ସ୍ୱାମୀ ସେ ଥିଲେ ବହୁତ ଖୁସି ହେଇଥିତେ ଯେ 75ତମ ବର୍ଷ ଧନୁଯାତ୍ରାକେ ମୁଁ ଦେଖିଥିତି, କିନ୍ତୁ 2016ରେ ସେ ଆମରମାନଙ୍କର ସମସ୍ତଙ୍କ ଠାନୁ ବିଦାୟ ନେଇଛନ୍। ଆଉ ଆଜିର ଯେହେତୁ 75ତମ ବର୍ଷରେ ପହଞ୍ଚିଛି ବରଗଡ଼ ଧନୁଯାତ୍ରା, ଆପଣ କାଣା କହିବାକେ ଚାହେଁ?
ଆଜି ତ ଆଜ୍ଞା ନାହିଁ ଆମ ଗହଣ। ଆଉ ଯେହେତୁ 1986 ସାଲୁ 2015 ତକ ଆଜ୍ଞା ଯାତ୍ରାରେ ଥିଲେ, ବହୁତ ପରିଶ୍ରମ କରିଛନ୍। ଆର୍ଟିଷ୍ଟମାନଙ୍କର ଭଲ ହଉ, ସବେ ଭଲ, ଦର୍ଶକ ଭଲ ଦେଖନ୍। ସେ ଆଜି ନାହିଁ, ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ଯାହା ବି ହଉ, ମା ସମଲେଇ ସମସ୍ତଙ୍କର ଭଲ ବି କରନ୍, ଭଲେ ଭଲେ ଯାତ୍ରା ହଉ, ଆର୍ଟିଷ୍ଟ ମାନେ ଭଲ ଯାଉନ୍। ଯେହେତୁ 75 ବରଷ ହେଲା ଯାତ୍ରାଟା, ଆର୍ଟିଷ୍ଟ ମାନେ ବି ଆଜ୍ଞାକୁ ଖୋଜୁଛନ୍, ଦର୍ଶକ ବି ଖୋଜୁଛନ୍, ବରଗଡ଼ବାସୀ ବି ଖୋଜୁଛନ୍। ଆଜ୍ଞା ଯେହେତୁ ଆଜି ନାହିଁ।
ବହୁତ ବର୍ଷ ଧରିକିରି ଧନୁଯାତ୍ରା ସାଙ୍ଗେ ଯୋଡ଼ି ହେଇକିରି ଥିଲେ ସ୍ୱର୍ଗତ ବୁଦ୍ଧଦେବ ପ୍ରଧାନ। ଆଜି 75ତମ ବର୍ଷରେ ପଦାର୍ପଣ କରିছে ବରଗଡ଼ ଧନୁଯାତ୍ରା। ଏ ଅବସରରେ ଆମେ ଧନୁଯାତ୍ରା ସାଙ୍ଗେ ଯୋଡ଼ି ହେଇଥିବାର ସବୁ ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି କାମନା କରୁଛୁଁ। ସେମାନେ ଉପରେ ଥାଇକିରି ଦେଖୁନ୍ ବରଗଡ଼ ଧନୁଯାତ୍ରା ଆଜି କେନ୍ ସ୍ତରକେ ପହଞ୍ଚିছে। ବରଗଡ଼ ଧନୁଯାତ୍ରାର ପ୍ରତ୍ୟେକ ଖବର ଦେଖବାର୍ ଲାଗି ଆପଣମାନେ ଆମର ସାଙ୍ଗେ ଯୋଡ଼ି ହଉନ୍, ଆମର ଫେସବୁକ୍କେ ଫଲୋ କରୁନ୍, ୟୁଟ୍ୟୁବ୍ କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆମେ ଆପଣଙ୍କୁ ଧନୁଯାତ୍ରାର ମଞ୍ଚରେ ଯାହା ହେଉଛି, ମଞ୍ଚ ବାହାରେ ଯାହା ହେଉଛି, ପର୍ଦ୍ଦା ପଛରେ ବି ଯାହା ରହିଛି, ସେସବୁ ଖବର ଆପଣଙ୍କୁ ପାଖେ ପହଞ୍ଚାମୁ। ବରଗଡ଼ରୁ ସମଲେଶ୍ୱରୀ ମନ୍ଦିର ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।
ଗଣଦୃଷ୍ଟି, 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 ଗଣଦୃଷ୍ଟି।